Hi friends, happy Ganesh Chaturthi to all of you. ତ ଆଜି ମୁଁ ଏ ନୂଆ ଶାଢ଼ୀଟା ପିନ୍ଧିଦେଇଛି, କେମିତି ଲାଗୁଛି ଆପଣ କହିବେ। ମୁଁ ଏକା ଯାଉଛି ପୂଜା କରିବି। ଘର ଦ୍ୱାର ସବୁ ପୋଛାପୋଛି, ରୋଷେଇବାସ ବି ସବୁ ଅରୁଆରେ ସରିଲାଣି। ମୁଁ ଯାଉଛି ପୂଜା କରିବି। ଏଇଠି ମୋ ପୁଅ ଏଠି। ତ ଏଠି ସବୁ କ'ଣ ଯୋଗାଡ଼ ଯନ୍ତ୍ର କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ କାଲି ଯେମିତିକି ନେଇକି ଆସିଥିଲି ଠାକୁରଙ୍କୁ, ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ, ମୋର ଏଠି ଠାକୁର ଅଛନ୍ତି। ଏଇଟା ଠାକୁରଙ୍କର ବସିବା ପାଇଁ ଷ୍ଟାଣ୍ଡ ବି ଆଣିଦେଇଛି। ତାପରେ ଏଠି ମୁଁ ପଇତା ସୂତା ନେଇଛି କଳସ ବସେଇବା ପାଇଁକି। ତାପରେ ବି ମୁଁ ଫୁଲ ବି ଆଣିଛି, ଯେମିତିକି ଏଠି ମୋ ପୁଅ ନାଟ କଲାଣି ଫୁଲରେ, ଅଂଶୁ ନାଇଁ। ତାପରେ ନଡ଼ିଆ, ଫଳ ଆଉ ମିଠା ଲଡ଼ୁ ଫଡ଼ୁ ଆଣିଛି। ଠାକୁରଙ୍କୁ ଯାଉଛି ମୁଁ ପୂଜାପୂଜି କରିଦେବି, ତାପରେ ଯାଇକି ଆପଣମାନଙ୍କୁ କହୁଛି। ତ ଏଇଠି ମୁଁ ରେଡ଼ି କରିଦେଉଛି। ଏଇଠି ଯେମିତି ଫୁଲଟା ଆଣିଥିଲି, ଏଇଟା ମୁଁ ମୋ ପାଇଁ ଆଣିଥିଲି। ସେ ତଳେ ଅଛି।
ଦେଖନ୍ତୁ, ଆମ ଘରଣୀ ପୁରା କ'ଣ ଏଇଟା ମଲ୍ଲି ପୁରା ମାରି ରେଡ଼ି। ଅନା ଟିକେ ଏତେ ରାଗ କ'ଣ ପାଇଁ ଗଣେଶ ପୂଜାଟାରେ? ୟାକୁ ଦେଖ, ନା ଶୋଇବାର ଅଛି ନା ବସିବାର ଅଛି, କେଁ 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 ସକାଳୁ ହେଉଛି। ଯାହା ଥୋଇବେ ତାହାରେ ଚଲେଇବ। ଠାକୁର ବର୍ତ୍ତମାନ ରେଡ଼ି ହେବେ। ଚାଲିଛି। କ'ଣ କରୁଛୁ କହୁନୁ ଟିକେ?
ମାଳ କରୁଛି ଆଉ ଠାକୁରଙ୍କୁ ଦବା ପାଇଁ।
ହୁଁ। କ'ଣ କରୁଛୁ?
ମାଳ ଦବା ପାଇଁ କରୁଛି।
ଗଣେଶ ଆସିଛନ୍ତି ଆମର, କାଲି ଆମେ ଯାଇଥିଲୁ। ଗଣେଶ ଦେଖନ୍ତୁ, ଗଣେଶ ଆସିଛନ୍ତି, ତାଙ୍କ ଆସନ ଆସିଛି। ଶିବ, ପାର୍ବତୀ, ଗଣେଶ ତାଙ୍କ କୋଳେ।
ଯୋଉ ଫୁଲରେ ସଜେଇବା ପାଇଁ।
ଆଜି ଲିଚୁ ଲାଗିବ। ଲିଚୁ ଅଛି ଟି? ଗଣେଶ କ'ଣ ତଳେ ରହିବେ?
ଗଣେଶ ଏଇଠି ରଖିକି ଏଇଠି କରିବା।
କୋଉଠି କହିଲୁ? ଏଇ ସିଧାରେ?
ଏଇଠି କରିବାନି?
ହଁ।
ଭାବ ସେଠି ରଖିଦବା ପାଇଁ, ତାପରେ ଭାବୁଛି ନା ବାଗ ଲାଗିବନି, ଏଇଠି କଲେ ଭଲ।
ହୁଁ। ୟାକୁ ଦେଖନ୍ତୁ, କେଁ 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 କେଁ, ନା ରହିବି ମାମା, ତୁ ଖାଲି ମୋତେ ଧ। କାମ ଦାମ କିଛି ନାହିଁ। ଆଜି ୱାର୍କିଂ ଡେରେ ପୁରା ଦିନ ଖରାପ କରିସାରିଲି। ନା ତାକୁ ଧରିଛି, ତଥାପି ସେ କେଁ କେଁ ହେଉଛି। ମାମା ପାଖକୁ ଯିବ, ମାମା ଫାଙ୍କା ଅଛି। କ'ଣ କଲୁ ଯେ ମୋତେ? ତାକୁ ଗୋଟେ ଗେଣ୍ଡୁ ଦେଇଦେଲି। ଆଏ, ତାର ସେଇଟା ଆସିଛି କାଲି ମୁଣ୍ଡ ହଲିଆ। କ'ଣ କହୁଛୁ? ଅଂଶୁର କ'ଣ ହେଇଛି?
ନେ ଅଂଶୁ, ଫୁଲ ନେ।
ଅଂଶୁକୁ ମାମା ଗୋଟେ ଫୁଲ ଦେଲେଣି, ଅଂଶୁ ଯାଇକି ଆଣୁଛି। ଦେଖାଯାଉ କେତେ ଦୂର ଗଲା।
ଓ, ଏଇ ଆମର ବାହାରେ ଆଜ୍ଞା।
ଏଇ।
ବାହାରେ।
ତୋର କ'ଣ ହେଇଛି? କାହିଁ କେଁ କେଁ ହଉଛୁ? ହାଁ, ନାଇଁ, ସେ ତାକୁ ଖାଲି ମାମା ନବ, ସେଇ ହଉଛି ଖାଲି ନେ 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 ହଉଛି, ଜମା ରହୁନି। ଆଜି ଅଫିସ୍ ହବ ନା ଗଣେଶ ପୂଜା ହବ? ତୁ ଖେଳୁନୁ ତ ଦିଦିଟା ଗେଣ୍ଡୁ ଦିଆହେଲା, ସେ ଟାଇଗର ସେଠି ବଇଛି।
ଡାକୁନ।
ହାଁ।
ଆଗରୁ କେମିତି କ'ଣ ବାନ୍ଧିକିନା ବାହାରେ ଟାଙ୍ଗିବ, ମୁଁ ଖାଲି ଗୁନ୍ଥି ଦଉଛି ଆଉ ଡାମ୍ଫ ଭଲ।
ବାହାରେ ଟାଙ୍ଗିବୁ।
ସେତିକି ଥାଉ ସେଇ ଭିଡ଼ିଓ। କ'ଣ ହଉଛି ଆଗ ଦେଖନ୍ତୁ। ଅଧଘଣ୍ଟାରେ ସରିବ ପୂଜା, ସେ କ'ଣ ହଉଛି? ଅଧଘଣ୍ଟାରେ ପୂଜା ସରିବ, କ'ଣ ହଉଛି? ଓଡ଼ିଶାରେ ସବୁବେଳେ ଗଣେଶ ପୂଜା ପଡ଼ୁଛି ତା ଆଗ ଦିନ, ପଛ ଦିନ, ଜନ୍ମାଷ୍ଟମୀ ପଡ଼ୁଛି। ଏମିତି କାହିଁ ହେଉଛି ଓଡ଼ିଶାରେ?
କ'ଣ ଆଗ ଦିନ ପଛ? ହୁଁ? କ'ଣ ଆଗ ଦିନ ପଛ ଦିନ କହୁଛୁ?
ଆରେ, ଗଣେଶ ପୂଜା ଓଡ଼ିଶାରେ ପଡ଼ୁଛି ଅଲଗା ଦିନରେ ନା ନାହିଁ?
ଜଗନ୍ନାଥ ମାଧୁଆ।
ଖାଇବ, ସେମିତି ଖାଇବ, ଖାଇବ। ମୁଁ ଯେଉଁ ଫୁଲ ଗୁନ୍ଥିଥିଲି ହେଲା, ମୋର ଖସିଗଲା। ମୋର ବଡ଼ ଡାମ୍ଫଣ ନଥିଲା, ପୁଣି ଆସିକି ତାଙ୍କର ଫୁଲ ଗୁନ୍ଥି ଦେଉଛନ୍ତି। କ'ଣ କରିବୁ, ଏମିତି ହିଁ କରିବାକୁ ପଡ଼ୁଛି। ପୁଅ ଦେଖୁନାହାନ୍ତି କେମିତି କେଁ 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 ହେଉଛି। ହଁ ବା, ଆଜି ବେଶୀ ହେଉଛି। ଟାଇଗର ଆସିଛି, ଖେଳଣା ଆସିଛି, ଖେଳୁନୁ। ଏଇଠି ଦେଖନ୍ତୁ, ମୁଁ ଟିକେ ସ୍ପିଡ଼୍ କରିଦେଲି, କାରଣ ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଏମିତି ମୁଁ ଏପଟେ କରୁଥିଲି, ସେ ସେପଟେ ମୁଁ ଯେଉଁ ମାଳ ଗୁନ୍ଥିଥିଲି ସେ ବାହାରିଗଲା, ତ ସେ ସେଟାକୁ ଗୁନ୍ଥି ଦେଉଛନ୍ତି। ଆଉ ପୁଅ ତ କେତେ କେଁ କେଁ ହେଉଛି ଆଜି ଦେଖୁଛନ୍ତି। କିଛି ନାହିଁ, ତାକୁ ଖୁଆଇଥିଲି, ଖୁଆଇକି ହିଁ ଇଏ କରିଥିଲି। ସେ ତା ମନ ମୁଡ଼୍ କ'ଣ ଗୋଟେ ହେଉଛି ଇଏ ଯେ ଏଇଠି ଗୋଟେ କ'ଣ ଗୋଟେ ସେ କହୁଥିଲେ, ମୁଁ ଏଠି ହସୁଥିଲି। ଆଉ କ'ଣ କରିବି, ଏମିତି ହିଁ କରୁଛୁ। ଷ୍ଟାଣ୍ଡ ବି ଆଜି ଲଗେଇ ଦେଉନି, କାହିଁକି ନା ଷ୍ଟାଣ୍ଡ ଲଗେଇଥିଲି ପଡ଼ିଗଲା, ଷ୍ଟାଣ୍ଡକୁ ପକେଇଦେଲା, ସେଥିପାଇଁ ଆଉ ଷ୍ଟାଣ୍ଡ ବି ଲଗାଉନୁ। ତ ସେଥିପାଇଁ ଏମିତି ମ୍ୟାନେଜ୍ କରିକି ମୁଁ ଯେଉଁ ସୁ ର୍ୟାକ୍ଟା ଯେଉଁ ଆଣିଥିଲି, ତା ଉପରେ ଫୋନ୍ଟା ଥୋଇକି ଏମିତି କରିଦେଇଛି। କ'ଣ କରିବି, ଏମିତି ହିଁ। ଆଉ କିଛି ବି ପୂଜାରେ ଯଦି ଭୁଲ ଭାଲ ଥିବ ମୋତେ କ୍ଷମା କରିବେ, କାରଣ ବହୁତ ତରତରରେ କରାହେଇଛି। ଆପଣ ଭିଡ଼ିଓଟା ଦେଖିଲେ ତ ବୁଝିପାରିବେ। ତ ଦେଖନ୍ତୁ, ପିଲାକୁ ନେଇକି ଏଇଥରକ ବହୁତ ହିଁ ହଇରାଣ କରେ। ମୁଁ ସକାଳୁ ଉଠି କାମ ସାରିଦେଲି, କିନ୍ତୁ ଆଙ୍କରି ପାଇଁ ମୁଁ କହୁଛି ରାତିରେ ମୁଁ କାମ ସାରିଦେବି, ଘର ପୋଛା ସଫାସଫି କରିଦେବି, ଆଉ ଅଳ୍ପ ଦୁଇଟା ଯାହା ରହିବ ରହିବ। ସବୁ ପାହାପୋଛ ଫାହାପୋଛ ସବୁ ସଫାସଫି କଲାବେଳକୁ, ମାନେ ପୂଜା ଯେହେତୁ ସବୁ ଯୋଗାଡ଼ ଯନ୍ତ୍ର ସଫାସଫି ନହେଲେ ଭଲ ଲାଗିବନି ଘର ଦ୍ୱାର। ତ ସବୁ ହେଲା ବେଳକୁ ଏକରେ ତ ମୋର ଅଣ୍ଟା ପେନ୍ ହେଉଛି, ତ ଏମିତି ହେଲା ବେଳକୁ ଟିକେ ପ୍ରୋବ୍ଲେମ୍। ତ ଏଇଠି ଦେଖନ୍ତୁ, ସେ ମୁଁ ତ ଏମିତି ମୋର ଚଲେଇଛି କାମ। ଏଇଟା ଗୋଟେ ଡେକୋରେଟ୍ କରିଦେଲି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ମୋ ପାଖରେ ଥିଲା ଏ କପଡ଼ା ପିସ୍ଟା, ଆଉ ମୁଁ ସେଇଟାକୁ ଲଗେଇ ଦେଇକି ବହୁତ ବଢ଼ିଆ ସେଇଠି ମାନେ ଯେମିତି ଯାହା ଅଛି ସେମିତି କରିଦେଲି। କାରଣ ପୁଅ ଏଠି ଟିକେ କ'ଣ କରୁଛି ନା, ଭାରି ହଇରାଣ କରିଦେଉଛି। ସିଏ ଫୁଲ ଗୁନ୍ଥିଲା ବେଳେ ତାଙ୍କୁ ଟାଣି ଆଣୁଛି, ଇଏ କରୁଛି, ସିଏ କରୁଛି ନା, ତାଙ୍କ ପାଖରେ ଟୋଟାଲ୍ ରହୁନି। କହୁଛି, "ମାମା, ତୁ ମୋତେ ଧ, ତୁ ମୋତେ ଧ।" ମାନେ ଏମିତି ହିଁ କରୁଛି, ଆଉ କ'ଣ କରିବା। ଝୁଲେଇ ଦେଲେ ହିଁ ଭଲ ଲାଗିବ ନା।
ଧନିଆ ଦେଖିଲେ ଏତିକି ଖସି, ଆଉ ଦୁଇଟା ଛାଡ଼ିଦେଲି। ଆ ଆ, ଜଲ୍ଦି ଆ।
ଛୁଞ୍ଚି ମୁନ କୋଉଠି ଅଛି? ସିଏ ବି ସିଏ ଦେଖୁନ, ସିଏ ବି ବୁଝ ବୁଝ।
ଛୁଞ୍ଚି ପକେଇ।
ତ ଫୁଲ ଲଗା ହେଉଛି ଆମର। ଅନା ଅନା, ଆକନା ଆକନା ଧନ, ପୁଅକୁ ଧର, ପୁଅକୁ ଧର। ତୁ ଶିରଟା ଧନ ପୁଅ।
ତୁ ଆକୁ ଧରି ଛାଡ଼, ତାକୁ ଧର ଧନି।
ଦେଖନ୍ତୁ, ଏ ପିଲାକୁ ଟିକେ ଦେଖନ୍ତୁ।
କୁଆଡ଼େ କ'ଣ କରିବୁ?
ଆଉ ସେ ଯେତିକି ହଉଛୁ ଆମ୍ବ ଡାଳ ତା ମଝିରେ ମଝିରେ ଗୋଟେ ଗୋଟେ ଦେଇଦେବ। ଲାଗୁଛି ଫୁଲ।
ସେ ଉପରେ ବାନ୍ଧିଦଉନ, କାହିଁ କାଟୁଛ? ଛୁଞ୍ଚି ଦେଖନ୍ତୁ କ'ଣ କରୁଛନ୍ତି। ଆକୁ ଦେଖୁନାହାନ୍ତି, ଆକୁ ଦେଖୁନାହାନ୍ତି, କ'ଣ କରିବ ଆଉ, ମାନେ ସମ୍ଭାଳି ଯାଉନି ଜମା। କିଏ କଲ୍ କରୁଛନ୍ତି? ତ କିଛି କରେଇ ଦଉନି, ଆମେ ଏମିତି କରୁଛୁ ଯାହା ପାଉଛୁ, ଆଉ କ'ଣ କରିବୁ? ଗଣେଶ ବି ଆମ କଥା ବୁଝିପାରୁଛନ୍ତି। ତ ଦେଖିଲେ ତ କେମିତି ବାହାରେ ଯାଇକି ଟାଙ୍ଗିଲି। ମୁଁ ଭାବି ଜାଣିଥିଲେ କାଟିଥାନ୍ତି, କିନ୍ତୁ କାଟିଲିନି ଏଥିପାଇଁକି। ଆପଣ ଦେଖନ୍ତୁ କେମିତି କରୁଛି ସିଏ। ଆଉ ଏବେ ଦେଖନ୍ତୁ ତ କିଛି କରେଇ ଦେଲାନି, ଯେହେତୁ ଦୁଇ ଜଣ ନ ଧଇଲେ ତ ସେ ଫୁଲ ଟାଙ୍ଗି ହେବନି। ଆଉ ସେଥିପାଇଁକି ମୁଁ ତାକୁ ନେଇକି ଉପରେ ବସେଇଦେଲି। ଆଉ ଏମିତି ତାକୁ ଧରିକିନା ଏମିତି ହିଁ କଲୁ, ଆଉ କ'ଣ କରିବୁ? ସେ ତ ଏତେ ମାନେ ହଇରାଣ କରିଦେଉଛି ଟିକେ, ମାନେ ହଇରାଣ ମାନେ ଏଇଟା ଖେଳେ। ସେ କ'ଣ କରୁଛି ନା ଆଜି କାହିଁ ଭାରି କେଁ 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 ଭାରି ହେଲା। ଆଉ କ'ଣ କରିବୁ, ଛୁଆକୁ ନେଇକି କଲାବେଳକୁ ଟିକେ କଷ୍ଟ। ଆଉ ଯାହା ବି ହଉ, ଆମେ ଠାକୁରଙ୍କୁ ଆଜି ପୂଜା କଲୁ, ବହୁତ ଭଲ ଲାଗିଲା, ଶାନ୍ତି ବି ଲାଗିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ମୁଁ ଜାଣିଛି ପୂଜାରେ ମୋର କିଛି ବି ଟିକେ ନାକୁ କେଉଁଠି କ'ଣ ଛାଡ଼ି ଯାଇଥିବି, କ'ଣ ହେଇଥିବ, ଠିକ୍ ଅଛି, ଆପଣ ସେଇଟାକୁ ଇଗ୍ନୋର କରିଦେବେ। ଆଉ ଠାକୁରଙ୍କୁ ତ ମୁଁ ପ୍ରାର୍ଥନା ପୂର୍ବରୁ କହିଦେଇଛି, ପ୍ରଭୁ ମୋତେ ଟିକେ କ୍ଷମା କରିବେ, କାରଣ ପିଲାକୁ ନେଇକି କେଉଁଠି କ'ଣ ଭୁଲ ଭାଲ ରହିବ ଯଦି ଟିକେ ନାକୁ ମୋତେ ମାଫ କରିଦେବେ। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ଅଫିସ୍ ଦିନ ମାନଙ୍କରେ ଓଡ଼ିଶାରେ ସବୁବେଳେ ଛୁଟି ରହେ, ମାନେ ପୂଜାପର୍ବାଣୀ, ଆଉ ଏଠି କାଲି ପଳେଇଛି। ତ ପ୍ରୋବ୍ଲେମ୍ ହେଉଛି ଏଇଆ କି ମଣ୍ଡେ ଦିନ ହାଇଦ୍ରାବାଦରେ ଗଣେଶ ପୂଜା, ଟ୍ୟୁସଡ଼େ ଦିନ ମାନେ ମଙ୍ଗଳବାର ଦିନ ଏଠି ଓଡ଼ିଶାରେ। ତ କ'ଣ କରିବୁ, କେଉଁ ହିସାବରେ କରିବୁ? ତ ଓଡ଼ିଶା ହିସାବରେ ହିଁ କଲୁ, ତ ସେଥିପାଇଁ ଟିକେ ହଇରାଣ। ଚାଲ ବସ ଠାକୁରଙ୍କୁ ପଞ୍ଚାମୃତ।
ତୋଲା ତାକୁ ଓହ୍ଲେଇ ଦଉଛି, ତାକୁ ଓହ୍ଲେଇ ଦଉଛି।
ଆସେ ଓହ୍ଲା ଓହ୍ଲା, ପାଖରୁ ଟିକେ ନବ, ସେଟା ସବୁ।
ଦଉଛି ରହ। ଯାହାକୁ କହନ୍ତି ଏତେ ତାର ଛୋଟ ପିଲାଙ୍କ ବୟସ ଇଏ ହଉଛି ଛୋଟ ପିଲାଙ୍କ। ନେ ନେ ଏଇ।
କଇଁଚିଟା ଦେ, ସେଠି ପାଣିଟା ପଡ଼ୁଛି, ସେ କପଡ଼ାଟା ପକେଇଦେଲା। ତ ମୁଁ ଏବେ ଯାଉଛି ପଞ୍ଚାମୃତ କରି। ପୁଅ ତ କ'ଣ କରୁଛି ଆପଣମାନେ ଦେଖୁଛନ୍ତି। ଠାକୁର ତାକୁ ନେଇକି ଉପରେ ନେଇକି ବସେଇଥିଲି, ତା ପାପା କହୁଛନ୍ତି କି ଆଉ ତାକୁ ଠାକୁର ଦେଖନ୍ତୁ। ମୋର ଏମିତି ହିଁ କିଛି ଦେଖାଯାଉଛି, ଭଲ ଦେଖାଯାଉଛି ନା? ଟିକେ ପାଖରୁ ନେବା, ଆଉ କ'ଣ କରିବା, ସେ ତ ଇଏ କରୁନି। ତ କ୍ଷୀର, କଞ୍ଚା କ୍ଷୀର ପଞ୍ଚାମୃତ ଠାକୁରଙ୍କୁ ଟିକେ କରିବି ମୁଁ। ଯେମିତିକି ମାନେ ଆମେ ଆକ୍ଚୁଆଲି କ'ଣ କଲେ ନା, ଯେଉଁ ଠାକୁରଙ୍କୁ ଭାବିଲୁ ଯେଉଁ ମାଟିର ବାହାରେ ବିକ୍ରି ହେଉଛି ଆଣିବୁ, ତାପରେ ଭାବିଲୁ କି ଯଦି ଆଣିବୁ ତାହେଲେ ବିସର୍ଜନ କେଉଁଠି କରିବୁ, କେମିତି କ'ଣ, ସେଥିପାଇଁ
କ'ଣ?
ସେଥିପାଇଁ ତ କ'ଣ କଲୁ ନା ଫାଇନାଲି ଗୋଟେ ଯେଉଁ ଶିବ ପାର୍ବତୀ, ଶିବ ବହୁତ ଭଲ ଲାଗନ୍ତି। ଇଏ ବି ମୋତେ କହିଲେ କି ଶିବ ନେଇ ଚାଲେ, ଶିବ ପାର୍ବତୀ, ତା ଦେହରେ ଗଣେଶ ଅଛନ୍ତି। ତ କାର୍ତ୍ତିକ ବି ମାନେ ପୂଜାରେ ବି ଠାକୁରଙ୍କୁ ଶିବ ପୂଜା ହେଇଯିବେ ଆଉ ଇଏ ବି ହେଇଯିବେ। ତ କଇଁଚଟା ଦେ ନା, ସେ ଟାଣିଦେବ ଆଜ୍ଞା ସବୁ। ଦିଅ କଇଁଚଟା। ତ ପଞ୍ଚାମୃତ ପାଇଁ ଯେମିତିକି ଟିକେ ଭିଡ଼ିଓଟା ନହେଲେ ଧରିଦଉନ। ତ ଏଇଟା ହେଲା ଦହି।
ନେ।
ଦହି ଟିକେ ପକେଇଦେଲି।
ଜିନିଷ ଆମ ପୁଅର।
ଖାଲି କେଁ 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 ଆଜି ଚଲେ।
ତୁ ଚାହିଁଲୁ ଜଲ୍ଦି ଫଟାଫଟ କରି।
ତ କ୍ଷୀର ଅଂଶୁ ପାଖ ଦଉନ ତାକୁ ଟିକେ।
ରଖିଛି ଲକ୍ଷ୍ୟ ମତେ।
ତ ଏମିତି ହିଁ ମୁଁ ପଞ୍ଚାମୃତରେ କ୍ଷୀର ଦହି ପକେଇ ଦେଇଛି, ମହୁ ଟିକେ ପକେଇଦେବି। ଆଉ ତମେ ଟିକେ ଭିଡ଼ିଓଟା ନହେଲେ ଧରିଦିଅ, ବହୁତ ଦୂର ହେଇଯାଉଛି।
କଣ ତୁ ତଳେ ଗଲେ। ହଁ, ଘଣ୍ଟି। କ'ଣ କରୁଛନ୍ତି ମ୍ୟାଡ଼ାମ୍ ବର୍ତ୍ତମାନ? ଏମିତି ସଜେଇ ଦେଇଛନ୍ତି ଠାକୁରଙ୍କୁ ଏଇଠି ସ୍ଥାପନା କରିଦେବେ ଭାବୁଛି ଯାହା। ଇ ଆଜି ଏତେ ହଇରାଣ କରୁଛି, ଏତେ ଅଫିସ୍ କି ଏଇଟା ଟିକେ କରିଦେଲେ ଯିବ ଅଧଘଣ୍ଟା, ସେତେ ଅଧ 10 ମିନିଟ୍ ସେ ଛାଡ଼ୁନି। କେଁ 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 କେଁ। ଦେଖ, କେଡ଼ିକି ଛୁଆ କ'ଣ ଚଢ଼ୁଛୁ କୁଆଡ଼େ।
ହେଲା, ଠାକୁରଙ୍କୁ ଏଇଟା ବସେଇଦେବା।
ଇଆଡ଼ା ଇଆଡ଼ା, ତୁ ଘଣ୍ଟି କାଇଁ? ଘଣ୍ଟି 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 ବସୁନୁ, ମୁଁ ଘଣ୍ଟି ଦେବି। କ'ଣ ହେଇଛି ଆଜି ଏତେ କାନ୍ଦ? ହଁ, ଘଣ୍ଟି ବାଜିଲା, ଘଣ୍ଟି ବାଜିଲା, ଢୁ ଢୁ।
ଠାକୁରଙ୍କର ପୁରା ଏଇଟା ଯେଉଁ କଞ୍ଚା କ୍ଷୀର, ଠାକୁରଙ୍କୁ ଟିକେ କଞ୍ଚା କ୍ଷୀରରେ ଧୋଇଦେବା ହେଲା। ତାପରେ ପାଣି। ପଚ୍ କର। ଠାକୁରଙ୍କୁ ବସେଇଦେବା। କ'ଣ ହେଉଛି ଆପଣମାନେ ଦେଖିପାରୁଥିବେ ତ।
ଇଏ ପଞ୍ଚାମୃତ ତ ଦେଖୁନୁ କ'ଣ ସବୁ ହେଉଛି।
ଇଏ ହେଉଛି ଯେଉଁ ପଞ୍ଚାମୃତ, ପଚ୍ କରିଦିଏ। କ'ଣ ଗୁଡ଼?
ଗୁଡ଼, କ୍ଷୀର ହେଲା, ଦହି ଟିକେ।
ହଁ, ଦହି ପଡ଼ିଯାଇଛି, ମହୁ।
ମହୁ।
ଘିଅ। କ'ଣ ହେଉଛି ଦେଖିବ, ଟେକି ଦଉନ, ତାକୁ ଟେକି ଦିଅ, ଟେକି ଦିଅ। ସେ କ'ଣ ହେଉଛି ଟିକେ ଦେଖ। ହଉ, ନେଲି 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 ରେ ବାବା। ହଉ ଆ ତୁ, ତତେ ମୁଁ ଧରିବି କରିବି। ହଁ, ତୋର ପିଲା କ'ଣ ହେଉଛି, କ'ଣ ହେଉଛି? ନେ ନା ଶୋଉଛି ନା କିଛି। ମହୁ ଟିକେ ପକେଇଦେ।
ଗୋଳା। ଠାକୁରଙ୍କ ଉପରେ ଦିଆହବ। କ'ଣ ହେଉଛି?
ଏଇ ତ ଦେଖିଲେ, ପୁଅର କାନ୍ଦ ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ମୁଁ ଟିକେ ସେଟାକୁ ସ୍ପିଡ଼୍ ବି କରିଦେଲି, କାହିଁକି ନା ସବୁ ଜିନିଷ ପୁରା ଗୋଟି ଗୋଟି କରି ଦେଖେଇଲା ବେଳକୁ ଟିକେ ଲମ୍ବା ହେଇଯିବ ଭିଡ଼ିଓ। ଆଉ ତାର ତ କାନ୍ଦ ଦେଖୁଛନ୍ତି କେମିତି ହେଉଛି। ତ ଭିଡ଼ିଓ ଯାଙ୍କରେ ସେ କାଖେଇଛନ୍ତି, ମୋର ନେଇଥିଲେ। ଆକ୍ଚୁଆଲି ଷ୍ଟାଣ୍ଡ ଲଗେଇ ଦେଇଥିଲେ କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା କି ତାଙ୍କ ପାଖରେ ବି ରହୁନି, ମୋତେ ଖାଲି କହୁଛି ନେ। ତ ପୂଜା ଟିକେ ଅଧଘଣ୍ଟା ବି ଲାଗିବନି ପୂଜା, କେତିକି ସମୟ ଲାଗିବ ପୂଜା ଟିକେ କହିଲେ? ଏମିତି ତରବର ହେଇକି ସେ ଖାଲି କେଁ କେଁ ହେଉଛି ବୋଲି ଭିଡ଼ିଓଟା ଟିକେ ମାନେ ପୂଜାଟା ହିଁ ଟିକେ ବେଶୀ ସମୟ ହେଇଯାଉଛି, କାହିଁକି ନା ସବୁ ସରିଯାଇଛି। ମୁଁ ଏତିକି ବେଳକୁ ଉଠିଲିଣି, ତ ମୁଁ ସବୁ କାମ ସାରିସାରିଲିଣି, ଘର ପୋଛାପୋଛି, ପାପୋଛ ଫାପୋଛ ସବୁ ଧୁଆ ଧୁଇ, ଲୁଗାପଟା ମେଞ୍ଚେ ପଡ଼ିଥିଲା ତାକୁ ସବୁ ମାନେ ଧୁଆ ଧୁଇ, ତାପରେ ଘର ପୋଛାପୋଛି ସବୁ ସରିଯାଇଥିଲା। ମୁଁ ଆକ୍ଚୁଆଲି ରାତିରେ କହୁଥିଲି ଟିକେ ସାରିଦେବି, ଯେମିତିକି ମୁଁ ଆପଣଙ୍କୁ କହୁଛି ବାରମ୍ବାର, କାହିଁକି ନା ମାନେ ପୁଅ ଶୋଇଥିଲା ଟାଇମ୍ରେ ମୁଁ ଏଇଟା ପୂଜାଟା ବି ସାରି ଦେଇଥାନ୍ତି, ମୋତେ ପ୍ରୋବ୍ଲେମ୍ ହେଇନଥାନ୍ତା। ଏବେ ସେ କ'ଣ କି ଉଠି ପଡ଼ିଲା ବେଳକୁ କେଁ କେଁ ସେ ରହିଯାଏ ନର୍ମାଲି, ଆପଣ ସବୁ ଭିଡ଼ିଓରେ ଦେଖୁଥିବେ ତ କାହିଁ ସେ ହେଉଛି କେଁ କେଁ।
ଏଇଠି ତ ମୁଁ ଟିକେ ଚାଉଳ ନେଇଗଲି।
ଆମ ପାଖରେ ତ ନାହିଁ, ମୁଁ ଗୁଆ ଆଉ ଇଏ ଦେଇକି ବସେଇଦେବି। କଦଳୀ ପତ୍ର କେତେଟା ପତ୍ର ବସିବ?
5 କି 7।
5 ବସେଇ ଦେଉଛି ନା। ହେ ହେ ହେ। ଦେଖିଲ, 5ଟା ଅଛି ନା? 1, 2, 3।
ସେ କହୁଛି ମୋତେ ଯୋଉ ଉପରେ ବସେଇଥିଲି ମୋତେ
2, 5। ଆଉ ଗୋଟେ କାଟିଦେବି ନା ନା?
ହଁ, ସେ କହୁଛି ମୁଁ ଯୋଉ ଉପରେ ବସିନଥିଲି, ମୋତେ ସେମିତି ବସେଇବ।
ଏଇ ନାଇଁ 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 ନାଇଁ।
ତ କ'ଣ କହିବି, ପୁଅର ତ କାନ୍ଦ ଦେଖୁଛନ୍ତି, ମାନେ ସେ ଖାଇଛି କିଛି ନାହିଁ, ନିଦ ବି ଲାଗୁନି। ମୁଁ ତାକୁ ଶୋଇବାକୁ ନେଉଛି, ସେ ପୁଣି ତାପରେ ଉଠେଇକି ଆଣୁଛି। ଆଉ କ'ଣ କରିବି? ସେ କିନ୍ତୁ ମାନେ କ'ଣ କହିଲେ, ମାନେ କ'ଣ ପାଇଁ କେଁ କେଁ ହେଉଛି। ତ ଦେଖିବା ରାତିରେ ତାକୁ ଯଦି ହେବ ଟିକେ। କ'ଣ କ'ଣ ପାଇଁ ହେଉଛି ମୁଁ ବି ଜାଣିନି, ତ ମୁଁ ବି ଜାଣିନାହିଁ ଠିକ୍ସେ ତ କାହିଁ କେଁ କେଁ ହେଉଛି। ଠିକ୍ ଅଛି, ଠାକୁରଙ୍କ ପୂଜାଟା କେମିତି ହେଇକି ସରିଯାଉ, ଭଲ ନୁହଁ ପିଲାଟା ଏମିତି କେଁ କେଁ ହେଉଛି, ଭଲ ବି ଜମା ଲାଗୁନଥିଲା। ମନଟା ତ ମୋର ତାରି ପାଖରେ ଥାଏ, କିନ୍ତୁ କିଛି ସମୟ ମୁଁ ତାକୁ ଶୋଇବାକୁ ନେଉଛି, ଜମା ବି ଶୋଉନି, ପଳେଇ ଆସୁଛି। ଏହା ହିଁ କରୁଥିଲା, ଆଉ କ'ଣ ଏମିତି ହିଁ। ତ କ'ଣ ଆଉ କହିବି ଆପଣଙ୍କୁ, ଦେଖନ୍ତୁ ଭିଡ଼ିଓଟା।
ପେପର ବି ରଖିବା ନା।
ଏଠି ହଳଦୀ ହେଇଗଲା, ଠାକୁର ସଜା ହେଇଗଲେ, ଠାକୁରଙ୍କୁ ଧୂପ ଦିଆ ହେଇଗଲା। ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଠିଆ ହେଇ ମୁଣ୍ଡିଆ ମାର।
ମୁଁ ତ ପାଠ ପଢ଼େ, ତାକୁ ଛିଡ଼ା ପେନ୍ ଆଉ ବହି ବସେଇବୁନି। ଏମିତି କାଖ ହେଇକି ହଉଛି, ହସ ମାରୁଛି। ଦେଖନ୍ତୁ କ'ଣ କରିବି, ଯାହା ଯେମିତି ପୂଜା କରିବା କଥା କରିଦେବି, ଆଉ କ'ଣ କରିବି। ଟିକେ ଚଉରା ମୂଳେ ଟିକେ ନେଇକି ଦେବି। ହାତ କଟିବନି ଦେଖି, ତା ହାତ ଧରିବାକୁ ପଡ଼ୁଛି, ଇଏ କରିବାକୁ ପଡ଼ୁଛି। ତମେ ଲଡ଼ୁ ଆଣିଥିଲ ବା?
ହୁଁ।
ଦେଖିଲ, ବାପା ଆଣୁଛନ୍ତି ଠାକୁର ପୂଜା କରିବା ପାଇଁ ଲଡ଼ୁ। ଇଏ କ'ଣ ଏମିତିଆ ଲଡ଼ୁ?
ଗୋଟେ ବୁନ୍ଦି ନଡ଼ୁ ଗୋଟେ।
ବେସନ ଲଡ଼ୁ ନୁହଁ ତ କିଛି? ଆଉ ଗୋଟେ ହେଲା ମୋତିଚୁର।
ମୋତିଚୁର ନଡ଼ୁ।
ଠାକୁରଙ୍କର ଲଡ଼ୁ ପ୍ରିୟ। ଓଢ଼ଣାରେ ଟିକେ ମୋର ଦେଇଦେଲ। ଏ ତ କିଛି ଛାଡ଼ୁନି, କ'ଣ କରିବା? ତ ହେ ବିଘ୍ନରାଜ, ହେ ବିନାୟକ, ହେ ବିଘ୍ନ, ହେ ପ୍ରଭୁ, ହେ ହେ ହଁ। ଫୁଲ ଗୋଟେ ବହିରେ ଦିଏ, ଚନ୍ଦନ ଫୁଲ, ଚନ୍ଦନ ଦିଆ। ପ୍ରଭୁ ଦେଖିଲେ, ପ୍ରଭୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଟିକେ ଚଉରାରେ ପାଣି ଦେଇ ଦେଇ ପଳେଇ ଆସେ। ଚାଲିଯିବା ପୁଅ, ଚଉରାରେ ଦେଇ ଦେଇକି ଆସିବା, ଚଉରାରେ ଚାଲି ଦେଇ ଦେଇକି ଆସିବା। ଚାଲ, ଫୁଲ ଗୋଟେ ନେବା ଆଉ ଦୀପ ନେବା, ଦୀପ ନେବା। ମୁଁ ଏବେ ଅଧା ଠାକୁରଙ୍କୁ ଦେଇଛି, ଅଧା ଦେଇପାରୁନି। ପୁଅ ଯାହା ହେଉଛି, ଫୁଲ ସେଠୁ।
ଏଠି ଠାକୁର
ମୋତେ ବେଶୀ ନା ଠାକୁରଙ୍କ ପାଦ ତଳେ ଦେବାକୁ ବହୁତ ଭଲ ଲାଗେ, ମୁଣ୍ଡ ଉପରେ ଦେବାକୁ। ତାପରେ ଆମେ ଟିକେ ପୁଷ୍ପାଞ୍ଜଳି ପାଇଁ ରଖିଦେଇଛେ। ହେଲେ ଚାଲିଲୁ ପୁଅ, ଦେଇ ଦେଇକି ଆସିବା। ଚାଲ, ପାଣି ଦେଇଦେବା, ଧୂପ ଦେବା ତାକୁ।
ଦେଖ, ମୋର ଟ୍ୟୁନିଂ ପଡ଼ିଛି। ଆମ ଚଉରା କି ଚଉରା। ଆଣିଲୁ ସେଇଠୁ?
କେମିତି ଆଣିବି? ନୂଆ ସାର୍ଟ ନା ପିନ୍ଧି ପିନ୍ଧି ସିଆଡ଼େ ଗୋଟେ ପଳାଉଛ, ଇଆଡ଼କୁ ଟିକେ ଅନଉନ। ହେଇ ଅନଉନ, କେତେ ତେଲ ମାରିବାକୁ ପଡ଼ୁଛି ରେ। ହେଇ ଦେଖନ୍ତୁ, ନୂଆ ସାର୍ଟ, ପୁଅ ବି ନୂଆ ସାର୍ଟ, ମାମା ବି ନୂଆ ସାର୍ଟ। ହଁ, ଆମର ଗଣେଶଙ୍କୁ ନିଅ, ଧର ଧର ଧର, ପୂଜା, ପୁଷ୍ପାଞ୍ଜଳି ଦିଅ, ପୁଷ୍ପାଞ୍ଜଳି ଦିଅ, ପୁଷ୍ପାଞ୍ଜଳି ଦିଅ, ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି। ଏଇଠି ଅଛି ଚାଉଳ, ଏଇଠି ଅଛି ଫୁଲ। ନିଅ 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 ନିଅ, ଧର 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 ଧର, ତା ହାତକୁ ଦିଅ। ହଁ, ଧର ଧର, ଦି ହାତରେ। ହଁ, ତମେ ଦି ହାତ, ମୁଁ ଦଉଛି, ରହିଥା। ଏଇଠି ଚାଉଳ ଟିକେ, ଇଏ ଟିକେ, ଦି ହାତରେ ଧର ବାବୁ। ହଁ, ହେଇ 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 ହେଇ, ଦି ହାତରେ ତାକୁ ବୁଲେଇ ଦଉନ। ହଁ, ସେ ଯେମିତି କରୁଛି କର, ଛୋଟ ଛୁଆ। ହଁ, ଯା, ପୁଷ୍ପାଞ୍ଜଳି ଦିଅ। କୁହ, ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିୟନ୍ତେ ସର୍ବସିଦ୍ଧି ପଦର୍ଭବ। ହଁ, ମୋ ପୁଅକୁ ବୁଦ୍ଧି ଦିଅ, ବିଦ୍ୟା ଦିଅ ପ୍ରଭୁ, ଭଲ ମଣିଷ କର। ହେଲା, ମୋ ପୁଅ ସୁନା ପୁଅ, ମୋ ପୁଅ ନମ କରିବ ଏକା ଠାକୁରଙ୍କୁ, ଠାକୁରକୁ ନମ କରିଦେବ। ହଁ, ହେଇ ଦେଖନ୍ତୁ, ମୋ ପୁଅ ଦେଲା। ଅଂଶୁର ଫାଷ୍ଟ ଗଣେଶ ପୂଜା, ଅଂଶୁ ଫାଷ୍ଟ ଗଣେଶ ପୂଜା। ଓ ୱାଓ, ବହୁତ ବଢ଼ିଆ ଲାଗିଲା। ନମ କରିଦିଅ ଠାକୁରକୁ, ନମ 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 କରିଦିଅ। ମୁଣ୍ଡ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦେ। ନା, ନମ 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 ନମ। ପାପା ମୁଣ୍ଡିଆ ମାରିଦେ, ତଳେ ମୁଣ୍ଡିଆ ମାରିଦେ, ତଳେ ମୁଣ୍ଡିଆ ମାରିଦେ। ହୁଁ, ତଳେ ମୁଣ୍ଡିଆ। ହେଇ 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 ହେଇ। ହଁ, ହେ ପ୍ରଭୁ, ଆମ ବିଦ୍ୟା ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର ପ୍ରଭୁ, ପ୍ରଭୁ, ହେ ପ୍ରଭୁ। ହେ ହୁଲୁଲୁ, ଆରେ ହେ କଣ, ଆରେ ହେ, ଟିକେ ଆରତି ବି ଠାକୁରଙ୍କର ସରିଲା, ପୁଷ୍ପାଞ୍ଜଳି ସରିଗଲା। ଆଜ୍ଞା, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ପୁଅ ମୋର ଦେଖ, ପୁଅ ମୋର କ'ଣ କରିବା? ତାକୁ ଏମିତି ବୁଲେଇ ବାଲେଇକି କରିବାକୁ ପଡ଼ୁଛି। ପୁଅ ପୁଅ ମୋର କ'ଣ କରିବ ଆଜ୍ଞା? ବାପା, ଆରତି କରିବା, ଆରତି କରିବା, ଆରତି କରିବା, ଆରତି କରିବା, ଆରତି କରିବା। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି। ସବୁ ଘର ବୁଲେଇଦେବା। ଆରେ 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 ଆରେ। ସଂସାର ସାର ଭୁଜଗେନ୍ଦ୍ର ଭବାନୀ ସହିତଂ ନମାମି। ହେଲା ହେଲା, ଠାକୁର ବାହାର ଟିକେ ବୁଲେଇଦେଲ। ଆଲେ ଆଲେ ଠାକୁର। ନଡ଼ିଆଟା ଭାଙ୍ଗ। ହେ ହେ, ପାପା ଏକା ନଡ଼ିଆ ଢୁଡୁ କରିଦେ, ପାପା ଏକା ନଡ଼ିଆଟା ଢୁଡୁ କରିଦେ, ପାପା ଏକା ନଡ଼ିଆ ଢୁଡୁ କରିଦେ, ପାପା ଏକା ନଡ଼ିଆ ଢୁଡୁ କରିଦେ। ବାହାରଟା ଖୋଲିଲ ବୁଲେଇଦେ। ବାହାରେ ଟିକେ ବୁଲେଇ ଦେଲେ, ତାପରେ କି ନଡ଼ିଆଟା ବାଡ଼େଇ ଦେବେ।
ନଡ଼ିଆ ବାଡ଼େଇବି।
ନଡ଼ିଆରେ ଇଏ କରିକି ସେଇଠି ପାଣି ଦେଇଦେଇକି ଠାକୁରଙ୍କୁ ଟିକେ ବୁଲେଇ ଦିଅ। କ'ଣ କରିବୁ, ଏଇଟା ଏମିତି ହିଁ ହେଉଛି ପୁଅ। ହଉଛି ଚାଲେ। ଗୋଟେ ଲୋକ ପିନ୍ଧିଛନ୍ତି ସାର୍ଟ ବି ବାହାର କଲେନି।
ଦେଖାଯାଉଛି ଥରେ। କ'ଣ ପାଣି କୋଉଠି ଭିତରେ ରଖିଦେବି?
ପଡ଼ିବ ସତେ। ବୁଲେଇ ଦବ ଠାକୁରଙ୍କ ଚାରିକରେ ଅଳ୍ପ ଟିକେ। ହଁ। ହେଲା। ହଁ, ସଇଲା। ବସ୍, ଠାକୁର ମୁଣ୍ଡିଆ ମାରି ଚାଲ ସମସ୍ତେ ମିଶିକି।
ମୁଣ୍ଡିଆ ଶୋଇକି ମତେ ନାନୀ ଆମର ପଳେଇଲା। ପୁଅ କେଁ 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 ହେଉଛି କେତେବେଳ ଠାରୁ, ଖାଇବାକୁ ଦେବାକୁ ପଳେଇଲା। ଖେଚେଡ଼ି ଆଉ କ'ଣ ଭୋଗ ଲଗେଇଛି। ମୁଁ ଆସିକି ଟିକେ ଭିଡ଼ିଓ କରିଦେଲି ଲାଷ୍ଟ ଭିଡ଼ିଓ।